ନବ ବିଭାହିତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ନେଇ ଅଭିଯୋଗ, 3 ଅଟକ। ଗତକାଲି ଥିଲା ପବିତ୍ର କୁମାର ପୂର୍ଣ୍ଣିମା ପର୍ବ। ଏହି ଦିନରେ ବୋହୂର ବାପ ଘରୁ ଶ୍ୱଶୁର ଘରକୁ ଆସିଥାଏ ଭାର। ଏହିଭଳି ଏକ ପବିତ୍ର ଦିନରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଜଣେ ନବବିବାହିତାଙ୍କ ଠାରୁ ସୁନା ଚେନ୍ ଦାବି କରି ତାହା ନ ମିଳିବାରୁ ନବବିବାହିତାଙ୍କ ତଣ୍ଟି ଚିପି ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏହି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ଗ୍ରାମ ଚିଲିକା ସାହିରେ। ସୂଚନା ଅନୁଯାୟୀ, 4ରୁ 5 ମାସ ତଳେ ଟାଙ୍ଗୀ ଥାନା କୁହୁଡ଼ି ଗ୍ରାମର ଦଣ୍ଡପାଣି ମହାପାତ୍ରଙ୍କ ଝିଅ ମିନତୀ ଜରିପଡ଼ା ଚିଲିକା ସାହିର ଗଙ୍ଗାଧର ଉଦଣ୍ଡ ରାୟଙ୍କ ପୁତ୍ର ତୋଫାନ ଉଦଣ୍ଡ ରାୟଙ୍କୁ ବିବାହ କରିଥିଲେ। ତେବେ ଅଧିକ ଯୌତୁକ ଦାବି କରି ତୋଫାନଙ୍କ ପରିବାର ଲୋକେ ମିନତୀଙ୍କ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ମିନତୀଙ୍କ ବାପଘର ଲୋକେ ଜରିପଡ଼ାରେ ପହଞ୍ଚି ତୋଫାନକୁ ବାରମ୍ବାର ବୁଝାସୁଝା କରି ଆସୁଥିଲେ। ହେଲେ ଗତ 3 ଦିନ ତଳେ ମିନତୀଙ୍କ ବାପଘର ପକ୍ଷରୁ ମିନତୀ ଓ ତାଙ୍କ ସ୍ୱାମୀ ତୋଫାନଙ୍କ ପାଇଁ କୁମାର ପୂର୍ଣ୍ଣିମା ଭାର ପଠାଇଥିଲେ। ତେବେ ଗତକାଲି ରାତିରେ ମିନତୀଙ୍କୁ ବାପଘରୁ ସୁନାଚେନ୍ ଆଣିବା ପାଇଁ ଦାବି କରିଥିଲେ। ତେବେ ଏଥିରେ ବିଫଳ ହେବାରୁ ଶାଶୁଘର ଲୋକେ ମିନତୀଙ୍କ ତଣ୍ଟି ଚିପି ମାରି ଦେଇଥିବା ମିନତୀଙ୍କ ବାପଘର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଟାଙ୍ଗୀ ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ କେସ୍ ନମ୍ବର 403/21ରେ ଏକ ମାମଲା ରୁଜୁ କରାଯିବା ସହ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। Bureau report, Utkal 24 news.